ନାଇଁ ଲୋ, ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା ତୁ ପୋଲିସରେ କହିଦବୁ? ଆରେ, ପର ନାରୀ ହରନ୍ତି, ଗରିବ ମାନଙ୍କ ଟଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି, ମଦ ପାଣିରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ଇଏ ମହଲରେ ସୁରା ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ବାପ ପୁଅଙ୍କ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ନାଇଁ ବାପା, ତୁ ସେମିତି କହନି। ତତେ ବି କହୁନ ସେମାନେ ମାରିଦେବେ।
ଏମିତି ନରକରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ମୁଁ ମରିଯିବାକୁ ଚାହେଁ ଲୋ ବୋଉ, ମୁଁ ମରିଯିବାକୁ ଚାହେଁ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ଦେଖି ତାକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବହୁତ ଭଲ।
ଆଗ ମୋ ଆଖି ଫୁଟେଇ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅ ମାନଙ୍କର କାନ୍ଦନା ଶୁଣିଛି, କହିଲେ କଥା ସରିବନି।